କର୍କ ଓ ରାକେଟ୍ରେ ଦମ୍ ଦେଖାଇଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ରାଜ୍ୟ ସରକାରଙ୍କ ସହଯୋଗରେ ମ୍ୟୁନିସିପାଲିଟି ଓ ଜିଲ୍ଲା ପ୍ରଶାସନ ଉଦ୍ୟମରେ ହିଞ୍ଜିଳି ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି ଚାଲିବ ପ୍ରତିଯୋଗିତା। ଏଥିରେ 19 ବର୍ଷରୁ କମ୍ ବାଳକ ବାଳିକା ବର୍ଗର ବିଭିନ୍ନ ଜିଲ୍ଲାର 90ରୁ ଅଧିକ ଖେଳାଳି ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିରେ ଏପରି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ଏହା ବହୁତ ଖୁସିର କଥା ଯେ ଆଜି ହିଞ୍ଜିଳିକାଟୁର ଯେଉଁ ମେନ୍ ଷ୍ଟାଡ଼ିୟମ୍ ଆମର ଅଛି, ସେଇଠି ଆମର Under 19 boys and girls state level championship କରାହେଉଛି। ଓଏସ୍ବିଏକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏତେ ବଡ଼ ପ୍ରୋଗ୍ରାମକୁ ମଧ୍ୟ ଆସିଛନ୍ତି ଏବଂ ସକ୍ସେସଫୁଲ୍ କରେଇଛନ୍ତି। ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ନିଶ୍ଚିତ ଭାବରେ ଏଥିରେ ପିଲାମାନେ ମୋଟିଭେଟେଡ଼ ହେବେ। ନ୍ୟାସନାଲ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ର best best players, coaches, referees ସବୁ ଆସିଛନ୍ତି। ଖେଳ ଦେଖିକି ଆହୁରି ସେମାନେ ମୋଟିଭେଟେଡ଼ ହେବେ ଏବଂ ନିଶ୍ଚିତ ଭାବରେ ସ୍ପୋର୍ଟସ୍ ଆଡ଼କୁ ମଧ୍ୟ ଆସିବେ।
ଆମର ଏଇଟା ଓଡ଼ିଶା ଜୁନିୟର ଚାମ୍ପିଅନସିପ୍ ହେଉଛି। ଜୁନିୟର ମାନେ ଅଣ୍ଡର 19 ଏଜ୍ ଗ୍ରୁପ୍ର। ଏଥିରେ 24ଟା ଜିଲ୍ଲାରୁ ପାଖାପାଖି 125ରୁ 30ଟା ପିଲା ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଏଇଠି 5ଟା ଇଭେଣ୍ଟ ହେବ, ଗର୍ଲସ ସିଙ୍ଗଲ୍ସ ଆଉ ଡବଲ୍ସ, ବଏଜ୍ ସିଙ୍ଗଲ୍ସ ଡବଲ୍ସ ଆଉ ମିକ୍ସ ଡବଲ୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଆଜି ଭୁବନେଶ୍ୱର ସହର ସାରା ବିଶ୍ୱ ମାନଚିତ୍ରରେ ସ୍ପୋର୍ଟସର ହବ୍ ପାଲଟିଛି। ସେହି ଅନୁକ୍ରମରେ ଆଜି ସାରା ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମା ଏବଂ ମ୍ୟୁନିସିପାଲିଟିରେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି ଏବଂ ଆମ ହିଞ୍ଜିଳିକାଟରେ ମଧ୍ୟ ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ହେଇଛି। ଏଇଠି ଲୋକାଲ ଖେଳାଳିଙ୍କର ଯେଉଁ ଇଣ୍ଟରନାଲ୍ କମ୍ପିଟିସନ୍ ଚାଲୁଥିଲା, ଏଇଠି ବିଭିନ୍ନ ଇଭେଣ୍ଟସ୍ ଅର୍ଗାନାଇଜ୍ ହେଉଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ଅନୁରୋଧ କ୍ରମେ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏଇଠି ଗୋଟେ ଷ୍ଟେଟ୍ ଲେଭେଲର ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଛି।
28 ତାରିଖରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 30 ତାରିଖ ଯାଏଁ ଚାଲିବ। ଖେଳାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଇଣ୍ଡୋର ଷ୍ଟାଡିୟମରେ ଚାରିଟି କୋର୍ଟରେ ନିଜର ଦକ୍ଷତା ଦେଖାଉଛନ୍ତି ଖେଳାଳି। ଏଥିପାଇଁ ଅଭିଜ୍ଞ ଅମ୍ପାୟାରକୁ ନିଯୁକ୍ତି ଦିଆଯାଇଛି। ହିଞ୍ଜିଳିରେ ଏଭଳି ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିବାରୁ ଖେଳାଳି ଉତ୍ସାହିତ ଥିବାବେଳେ ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି।
ଫର୍ଷ୍ଟ ଟାଇମ୍ ହେଉଛି ତ ଏଇଠି ଖେଳିବାକୁ ବହୁତ ଭଲ ଲାଗୁଛି। ଆରେଞ୍ଜମେଣ୍ଟସ୍ ବି ବହୁତ ଭଲ ଅଛି ଆଉ ଆକୋମୋଡେସନ୍ ବି ବହୁତ ଭଲ ଲାଗୁଛି। ଖେଳିବା ପାଇଁ ବହୁତ ଟ୍ରାଏ କରିବି, ୱିନର୍ ହେବା ପାଇଁ ବହୁତ ଟ୍ରାଏ କରିବି।
ଆସିଛୁ, ୱିନର୍ ହେବା ଆସିଛୁ ଏଇଠକୁ। ତାପରେ ଜାଗା ବି ଭଲ ଅଛି, ତାପରେ ସବୁ ଠିକ୍ ଠାକ୍ ଚାଲୁଛି। ଆଉ ଗେମ୍ ତ ସବୁମାନେ ଆସୁଛନ୍ତି ଖେଳିବା ପାଇଁ, ଏଇଠି ମଜା ନେଉଛୁ, ଏକ୍ସପିରିଏନ୍ସ ନେବା ଆସିଛୁ ଏଠିକୁ ଯାହା ବି ହେଲେ।
ଏପରି ଏକ ପ୍ରତିଯୋଗିତା ଛାତ୍ରଛାତ୍ରୀ ଓ ଖେଳାଳିଙ୍କ ମଧ୍ୟରେ ନିଜ ପ୍ରତିଭାକୁ ପ୍ରତିପାଦିତ କରିବାର ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।